ଶେଷ ଦିନରେ ଜମିଲା ପ୍ରଚାର। ଅରୁଣଙ୍କ ମୁଣ୍ଡରେ ଠେକା, ହାତରେ ନବୀନ ଛତା। ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିଲେ ଡକ୍ଟର ଅରୁଣ। ମା ମାନଙ୍କ ଦୁଃଖ ବୁଝନ୍ତି କେବଳ ନବୀନ, କହିଲେ ଅରୁଣ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ତିନି ଗୋଟି ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ହେବାକୁ ଯାଉଛି ମତଦାନ। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀ ହୋଇଥିବା ଡକ୍ଟର ଅରୁଣ କୁମାର ସାହୁଙ୍କ ପ୍ରଚାର କାର୍ଯ୍ୟ ଟିକେ ନିଆରା। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି, କଂଗ୍ରେସ ଦଳ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳୁଥିବା ବେଳେ ପ୍ରଚାର ପ୍ରସାର ସ୍ତରରେ ଏକ ନମ୍ବର ସ୍ଥାନରେ ରହିଛନ୍ତି ଡକ୍ଟର ଅରୁଣ କୁମାର ସାହୁ। ବିଜେଡି ପ୍ରାର୍ଥୀ ଡକ୍ଟର ଅରୁଣ କୁମାର ସାହୁ ନୟାଗଡ଼ ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ ଭେଟି ସାରିଥିବା ଜଣାପଡ଼ିଛି। କିନ୍ତୁ କଂଗ୍ରେସ ଓ ବିଜେପି ପ୍ରସାର ପ୍ରଚାରରେ ଟିକେ କମ୍ ଥିବା ଦେଖିବାକୁ ମିଳିଥିଲା। ନିର୍ବାଚନ ପ୍ରଚାରର ଶେଷ ଦିନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ମୁଣ୍ଡରେ ଠେକା ଭିଡ଼ି, ହାତରେ ନବୀନ ବ୍ରାଣ୍ଡ ଛତା ଧରି ନୟାଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ଅରୁଣ କୁମାର ସାହୁ ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଥିଲେ।
ଏ ନିର୍ବାଚନ ମୋ ପାଇଁ ଗୋଟେ ନିଆରା ନିର୍ବାଚନ। ମୁଁ ଚେଷ୍ଟା କରିଛି ଯେତେ ଅଧିକାରୁ ଅଧିକା ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ମୋର ଯାହା ଆକଳନ, ମିନିମମ୍ 70-80 ହଜାର ଜନସାଧାରଣଙ୍କ ପାଖରେ ମୁଁ ପହଞ୍ଚିଛି। ତା ବାଦେ ରାଲି ଆଉ ବିଭିନ୍ନ ଉପାୟରେ ମଧ୍ୟ ଲୋକଙ୍କ ପାଖରେ ପ୍ରତି ଗାଁକୁ ପହଞ୍ଚୁ, ପ୍ରତି ପଞ୍ଚାୟତକୁ ପହଞ୍ଚି, ସହରର ପ୍ରତି ୱାର୍ଡ଼କୁ ମଧ୍ୟ ଯାଇଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦା ସର୍ବଦା ନୟାଗଡ଼କୁ ଭଲ ପାଇ ଆସୁଛନ୍ତି। ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ନୟାଗଡ଼ ନିର୍ବାଚନ ମଣ୍ଡଳୀ ବିକାଶଶୀଳ ହୋଇଛି। ନବୀନଙ୍କ ହାତ ମୁଠାକୁ ଟାଣ କରିବାକୁ ହେଲେ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ସାଧାରଣ ଜନତାଙ୍କୁ ଆହ୍ୱାନ ଦିଆଯାଇଛି। ଖାଲି ନିର୍ବାଚନ ନୁହେଁ, ସାରା ବର୍ଷ ତମାମ ଆପଣଙ୍କ ପାଖରେ ମୁଁ ରହି ଆସିଛି। ଲୋକଙ୍କ ସେବା ପାଇଁ ମୁଁ ସବୁବେଳେ ତତ୍ପର ଏବଂ କାର୍ଯ୍ୟ କରିବା ମୋର ଏକ ନିଶା ବୋଲି କହିଥିଲେ ଅରୁଣ। ଏହି ବିଜୟ କେବଳ ମୋର ହେବ ନାହିଁ, ବରଂ ମୋ ଅଞ୍ଚଳବାସୀଙ୍କ ବିଜୟ ହେବ ବୋଲି କହିଛନ୍ତି ଅରୁଣ। ବିଜୁ ଜନତା ଦଳ ସରକାର ଗଠନର ପ୍ରଥମ ଦିନରେ ହିଁ ପ୍ରତ୍ୟେକ ଲୋକଙ୍କୁ 100 ୟୁନିଟ୍ର ମାଗଣା ବିଜୁଳି ସମେତ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ସଂକଳ୍ପ ନେଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ଏଥିସହିତ ଯୁବବର୍ଗଙ୍କ ପାଇଁ ଯୁବ ବଜେଟ୍ ସହ କୃଷି, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଅନେକ ଯୋଜନା ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ କରୁଥିବା କହିଛନ୍ତି।